ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳା ପବଟରେ ଦୋଳି ଖେଳନ୍ତି।
କିନ୍ତୁ ଭଲସେ ଗୀତ ଗାଇକି ଯେମିତି ଟିଭିରେ ତାର ଟିକେ ଆଉ ଟିକେ ଭଲ ହଉ ଆଉ।
ମୁଁ ତ ଖୁସି, କିନ୍ତୁ ମୁଁ ତ ଦେଖିପାରିବିନି, କିନ୍ତୁ ଲୋକ ମୋତେ ଦେଖିବା ଦରକାର। ମୋତେ ଲୋକ ଦେଖିବେ।
ଇଣ୍ଡିଭିଜୁଆଲ ଲେଭେଲରେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ସହଯୋଗ ନିଶ୍ଚିତ କରିବି। ଏଇଟା ଗୋଟେ ବହୁତ ୟୁନିକ୍ ପ୍ରୟାସ।
ଆମେ ଯଦି ଔଷଧଟି ଖାଇକି କାମ କରୁଛେ, ସବୁ ଜିନିଷ କରୁଛେ, ତାହେଲେ ଜ୍ୱର କଥା ଆମେ ଭୁଲି ଯାଉଛେ। ମୁଁ ସବୁବେଳେ ଭାବିଥିଲି କ୍ୟାନ୍ସର ହାରିବ, ମୁଁ ଯେମିତି ହେଲେ କ୍ୟାନ୍ସରଠୁ ଜିତିକି ରହିବି।
ନମସ୍କାର। ସାଧାରଣ ମଧ୍ୟରେ ସେମାନେ ଅସାଧାରଣତ୍ୱର ପ୍ରଭାବ ପକାଇଛନ୍ତି ସମାଜରେ। ସେଇଭଳି କିଛି ବ୍ୟକ୍ତିତ୍ୱ ଯିଏ ସାଧାରଣ ହୋଇ ମଧ୍ୟ ତାଙ୍କ ଭିତରେ ଥିବା ଆତ୍ମବିଶ୍ୱାସ ପାଇଁ ସେମାନେ ଅସାଧାରଣତ୍ୱର ପ୍ରଭାବ ଏ ସମାଜକୁ ଦେଇଛନ୍ତି ଏକ ନୂଆ ବାର୍ତ୍ତା। ସେହିଭଳି କିଛି ବ୍ୟକ୍ତିତ୍ୱଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ସାହସ ଦେବା ପାଇଁ ଏବଂ ତାଙ୍କ ସେଇ ଯାତ୍ରାରେ ତାଙ୍କୁ ସହଯୋଗ କରିବା ପାଇଁ ଏକ ହୌସଲା ଦେବା ପାଇଁ ଆୱେକେନ୍ ତରଫରୁ ଧ୍ୱନି ୨୦୨୫ର ଏହି ପରିବର୍ତ୍ତନକାରୀର ସ୍ମରଣୀୟ ସନ୍ଧ୍ୟାରେ ଆମେ ଉପସ୍ଥିତ ଅଛୁ। ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଥିବେ ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, ଅନେକ ପିଲା ବି ଅଛନ୍ତି। ସାଧାରଣ ମଧ୍ୟରେ କିଛି କିଛି ବ୍ୟକ୍ତି, କିଛି ପିଲା ଅସାଧାରଣତର ପ୍ରତିଭା ଦେଖାଇଥାନ୍ତି। ସେହିଭଳି ଜଣେ ଛୋଟ ପିଲା, ସେଇଭଳି ଜଣେ ପିଲା ଆମ ସହିତ ଆଜି ଅଛନ୍ତି। ତାଙ୍କ ସହ କଥା ହେବା, ଜାଣିବା ସେ କେତେ ନିଜକୁ ଷ୍ଟ୍ରଙ୍ଗ କରିପାରିଛନ୍ତି, ନିଜ ଭିତରେ ଥିବା ପ୍ରତିଭାକୁ ସମାଜ ଆଗରେ ଦେଖାଇଛନ୍ତି, ନିଜକୁ ବଳବାନ ବୋଲି ଭାବିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିକି ତାଙ୍କଠୁ ବୁଝିବା। ମାମା, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ତୁମକୁ ସ୍ୱାଗତ।
ଆଜ୍ଞା।
ତୁମ ନାଁ କ'ଣ?
ଶ୍ରାବଣୀ ଜେନା।
କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ କ୍ଲାସ୍ରେ।
ଦଶମ କ୍ଲାସ୍ରେ।
ଆଜ୍ଞା।
ଆଚ୍ଛା, ଆଜି ଆୱେକେନ୍ର ଏଇ ଯେଉଁ ପ୍ରୋଗ୍ରାମଟି ହେଲା, ତମେ ସେଠି ଗୀତ ବୋଲ, ଆମେ ଶୁଣିଲୁ କେତେ ସୁନ୍ଦର ଗୀତ ତମେ ଗାଇଲ। କେଉଁଠୁ ଗୀତ ଶିଖ?
ହଁ, ମୁଁ ଗୀତ ମୋବାଇଲରୁ ଆଉ ଟିଭିରୁ ଶୁଣିକି ଆଗରୁ ଶିଖୁଥିଲି। ଆଉ ଟିଭିରେ ବି ମୁଁ ଅଡ଼ିସନ୍ ଦେଲି, ଗୀତ ଗାଇଲି। ତାପରେ ମୁଁ ଏବେ ବିପିନ ଚନ୍ଦ୍ରଙ୍କ ପାଖରୁ ଗୀତ ପ୍ରାକ୍ଟିସ୍ କରୁଛି।
ଘରେ ବାପା ମା କେତେ ସପୋର୍ଟ କରନ୍ତି?
ମା ସପୋର୍ଟ କରନ୍ତି ଅଧିକ, ଆଉ ଭାଇ ସପୋର୍ଟ କରନ୍ତି ଅଧିକ, ମୋ ମ୍ୟାମ୍ ମାନେ ବି ସପୋର୍ଟ କରନ୍ତି, ମୋ ବାପା ବି ସପୋର୍ଟ କରନ୍ତି।
ସମାଜରେ ମାମା ତମେ ସମସ୍ତଙ୍କଠୁ ଭିନ୍ନ।
ଆଜ୍ଞା।
ନିଜକୁ କେତେ ଷ୍ଟ୍ରଙ୍ଗ ବୋଲି ଭାବ?
ମୁଁ ବହୁତ ଷ୍ଟ୍ରଙ୍ଗ ନିଜକୁ ଭାବେ। ମୁଁ କେବେ ଭାବେନି ଯେ ମୋର ମାନେ ମୁଁ କେବେ ଭାବେନି ଯେ ମୁଁ କିଛି ମାନେ ମୁଁ ସବୁବେଳେ ଷ୍ଟ୍ରଙ୍ଗ ଭାବେ ମୋ ନିଜକୁ। ମୁଁ ଗୀତ ଗାଇଲା ବେଳେ ବି ମାନେ ମୁଁ କେବେ ମାନେ ସବୁ
ନିଜକୁ ବହୁତ ଷ୍ଟ୍ରଙ୍ଗ ଭାବେ, ମୁଁ ସବୁ କିଛି କରିପାରିବି।
ହଁ, ମୁଁ ସବୁ କିଛି କରିପାରିବି, ମୁଁ ଗୀତ ଗାଇପାରିବି,
ପାଠ ବି ପଢ଼ିପାରିବି।
ହଁ, ପାଠ ପଢ଼ିପାରିବି।
ଏ ସାହସଟା ଘରୁ କାହାଠୁ ମିଳେ?
ମୋ ମାମାଙ୍କ ଠାରୁ।
ମାମା କେତେ ସପୋର୍ଟ କରନ୍ତି?
ହଁ, ବହୁତ ସପୋର୍ଟ କରନ୍ତି। ଗୀତ ବି ସିଏ ଯାହା ବି ଛୋଟବେଳେ ଗାଏ, ମୁଁ ଶୋଇଲା ବେଳେ ମୋତେ ଗାଇକି ଶୁଣେଇଦିଏ।
ଆଉ
ଗୀତ ଗାଇବା ପ୍ରତିଭା ଆରମ୍ଭ ହେଲା। ଆଉ
ମାମା, ସ୍କୁଲରେ ତମେ ପାଠ ପଢ଼, ଅନେକ ସାଙ୍ଗସାଥି ଥିବେ?
ହଁ, ବହୁତ ସାଙ୍ଗସାଥି।
ସାଙ୍ଗସାଥି ମାନେ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି।
ଆମେ ଶୁଣିଲୁ ଯେମିତି ତମେ ଭଲ ଗୀତ ଗାଅ, ଆମକୁ ଗୋଟେ ଗୀତ ଗାଇକି ଶୁଣେଇବ?
ଆଜ୍ଞା, ଶୁଣେଇବି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳା ପବଟରେ ଦୋଳି ଖେଳନ୍ତି, 60 ପୁଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ।
ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନକୁ ଶିଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୋ ଧୂଳି ଘର। ଭକତ ପାଦରେ ଭାଙ୍ଗିଯିବ ଯଦି କହିବେ ତୁମ ଆଗର। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୋ ଧୂଳି ଘର। ଭକତ ପାଦରେ ଭାଙ୍ଗିଯିବ ଯଦି କହିବେ ତୁମ ଆଗର। ଭାଙ୍ଗି ଯାଇଥିଲେ ଗଢ଼ିଦବ, ହଜି ଯାଇଥିଲେ ଖୋଜି ଆଣିବ। ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥେ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତି। Thank you.
ମୁଁ ଯେମିତି କହିଲି, ଅନନ୍ୟ ମଧ୍ୟରେ ଅନେକ ପ୍ରତିଭା ଭରି ଦିଅନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଭଳି ଏ ପିଲାଟି ଦେହରେ ମଧ୍ୟ ଭଗବାନ ଅନେକ ପ୍ରତିଭା ଦେଇଛନ୍ତି। ଭଗବାନ କରନ୍ତୁ ତମେ ବହୁତ ଆଗକୁ ଯାଅ, ବହୁତ ନାଁ କର। ଆମେ ନିହାତି ଆପଣଙ୍କ ମାମାଙ୍କୁ ବି ଡାକିବାକୁ ଚାହିଁବୁ। ମ୍ୟାମ୍, ପ୍ଲିଜ୍ ଟିକେ ଆସିବେ। ମ୍ୟାମ୍, ଆପଣଙ୍କୁ ନମସ୍କାର। ଆମେ ଯେମିତି ଶୁଣିଲୁ ଆପଣଙ୍କ ଝିଅ ଏତେ ସୁନ୍ଦର ଗୀତ ଗାଉଛି, ଭଗବାନ ଏତେ ସୁନ୍ଦର କଳା ଦେଇଛନ୍ତି, ଝିଅକୁ ନେଇକି କେତେ ଗର୍ବ କରନ୍ତି?
ଝିଅ ଯେତେବେଳେ ଗୀତ ଗାଇଲି, ମୁଁ ବହୁତ ଖୁସି ହୋଇ, ଯାହା ହଉ ମୋ ଝିଅଟା ଭଲ ଗୀତ ଗାଉଛି। ଆଉ ମୁଁ ଯେଉଁଠିକି ଦରକାର ପଡ଼େ ବି ମୁଁ ନେଇକି ଯାଏ, ଗୀତ ଶିଖିବାକୁ ମୁଁ ନେଇକି ଯାଏ। ସେ ବହୁତ ବହୁତ ଗୀତ ଶିଖିକି ଏମିତି ପ୍ରୋଗ୍ରାମରେ ଯାଉଛି, ଆଉ ବହୁତ ଖୁସି। ଆଉ ଗୀତ ଟିଚର୍ ଗୋଟେ ମାନେ ହେଲେ ଶିଖିଲେ ଝିଅଟା ମ୍ୟୁଜିକ୍ରେ ତା'ର ଠିକ୍ ହୁଅନ୍ତା ଗୀତ। ସେଇ ଗୀତ ଟିଚର୍ ତ ଯେଉଁଠି ମିଳୁଛି ଯେ ଏମିତି ମୋବାଇଲରେ ଇଏରେ ଗୀତ ଶିଖାଉଛନ୍ତି ଆଉ।
ଆପଣଙ୍କ ଝିଅ ଯେମିତି କହିଲେ, ମୋ ମା ମୋତେ ବହୁତ ସପୋର୍ଟ କରନ୍ତି, ସତ?
ହଁ, ସିଏ ଗୀତ ଶିଖିବ ବୋଲି ମୁଁ ଯେତେବେଳେ ଗୀତ ଶିଖିବାକୁ ଯେଉଁଠି ପଡ଼ୁ, ମୁଁ ସେଇ ଜାଗାକୁ ତାକୁ ନେଇକି ଯିମି, ନେଇକି ଯାଇ ଶିଖେଇବି। ଆଉ ଶିଖିକି ସେ ତା'ର ଆସ୍ତେ ଆସ୍ତେ ତା'ର ସ୍ୱର ଅଛି। ସମସ୍ତେ କହିଲେ ଝିଅ ଭଲ ଗୀତ ଗାଉଛି, ଆଉ ତାକୁ ନିଅ, ସେ ଭଲ ଗୀତ ଗାଉ, ଆଉ ଗାଉଛି। ଆଉ
ଯେମିତି କହିଲେ ଝିଅ ଆପଣଙ୍କର ବହୁତ ଭଲ ଗୀତ ଗାଆନ୍ତି ଏବଂ ଗୀତ ଶିଖନ୍ତି ମୋବାଇଲରୁ ମଧ୍ୟ। ଆଗକୁ ଝିଅକୁ କେଉଁଠି ଦେଖିବାକୁ ଚାହିଁବେ?
ଆଗକୁ ଦେଖିବାକୁ ଚାହିଁବି ଝିଅ ଯେମିତି ଭଲ ଗୀତ ଗାଇକି, ଏବେ ତ ମ୍ୟୁଜିକ୍ରେ ଟିକେ ହାରିଯାଉଛି, କିନ୍ତୁ ଭଲସେ ଗୀତ ଗାଇକି ଯେମିତି ଟିଭିରେ ତାର ଟିକେ ଆଉ ଟିକେ ଭଲ ହଉ। ଆଉ
ମାମା, ତମର ଯେଉଁ ଏ ଭିଡ଼ିଓଟି ହେଲା, ଏଇଟା ମୋବାଇଲରେ ବାହାରିବ, ସୋସିଆଲ ମିଡ଼ିଆରେ ଲୋକ ଦେଖିବେ, ଅନେକ ଯେଉଁ ଟିଭି ଚ୍ୟାନେଲରେ ମଧ୍ୟ ବାହାରିବ। କେମିତି ଲାଗୁଛି ତମକୁ?
ମୋତେ ଭଲ ଲାଗୁଛି ମ୍ୟାମ୍।
ଆଚ୍ଛା, ତମେ ଟିଭିରେ ବାହାରିବ, ଖୁସି ଲାଗୁନି?
ହଁ, ଖୁସି, ବହୁତ ଖୁସି। ମୁଁ ତ ଖୁସି, କିନ୍ତୁ ମୁଁ ତ ଦେଖିପାରିବିନି, କିନ୍ତୁ ଲୋକ ମୋତେ ଦେଖିବା ଦରକାର। ମୋତେ ଲୋକ ଦେଖିବେ, ମୋତେ ଲୋକମାନେ ଦେଖିଲେ ଖୁସି ଲାଗିବ ମୋତେ। ଏତେ ସିଧା ଟିଭିରେ ଗାଇଛି ଗୀତ, ସମସ୍ତେ ଖୁସି ଅଛନ୍ତି। ସମସ୍ତେ ମୋବାଇଲରେ, ଟିଭିରେ ବି ସମସ୍ତେ ଦେଖିଛନ୍ତି ମୋତେ। ଆହୁରି ଦେଖିଲେ ମୋତେ ବହୁତ ଖୁସି ଲାଗିବ। ଆଉ ଟିକେ ଦେଖିଲେ ଭଲ ଲାଗିବ।
ଆପଣଙ୍କୁ ଯେମିତି ପ୍ରଥମରୁ ମୁଁ କହିଥିଲି, ଗୋଟେ ଅନନ୍ୟ ପ୍ରତିଭାମାନଙ୍କ ପାଇଁ ଗୋଟେ ସୁଯୋଗଟିଏ ସୃଷ୍ଟି କରିଛନ୍ତି, ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି ମ୍ୟାଡ଼ାମ୍ ସ୍ୱାଗତିକା। ତେବେ ମ୍ୟାମ୍କୁ ସ୍ୱାଗତ କରୁ। ମ୍ୟାମ୍ ନମସ୍କାର, ପିପିଲ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାମ୍, ଗୋଟେ ନୂଆ ଧରଣର କାର୍ଯ୍ୟକ୍ରମ, ଏମିତି ଗୋଟେ ଚିନ୍ତାଧାରା କେମିତି ଆସିଲା?
ଏଇ ଚିନ୍ତାଧାରାଟି ସେତେବେଳେ ଆସିଥିଲା ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା ଆଣ୍ଡ ମୋତେ ସେଇ ରୋଗକୁ ନେଇକି ବହୁତ କଥା ଶୁଣିବାକୁ ପଡ଼ିଥିଲା କି ମୁଁ ଜୀବନରେ କିଛି କରିପାରିବିନି, ମୁଁ ଗୋଟେ ବୋଝ ହେଇଗଲି। ଆଣ୍ଡ ସେଇଠି ମୁଁ ଭାବିଥିଲି କି ହୁଏତ ମୋତେ କ୍ୟାନ୍ସର ହେଇଛି, କିନ୍ତୁ ସୋସାଇଟିରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ଫିଜିକାଲି କିଛି ଡିସେବିଲିଟି ରହିଛି, କିଛି କରିପାରୁନାହାନ୍ତି, କିଛି ରୋଗ ରହିଛି, କିନ୍ତୁ ତାକୁ ବି ଓଭରକମ୍ କରିକି ବହୁତ ଲୋକ ସକ୍ସେସ୍ ପାଇଛନ୍ତି। ମୁଁ ବି ଆଜି କ୍ୟାନ୍ସରକୁ ଓଭରକମ୍ କରିକି ଅନ୍ୟ କ୍ୟାନ୍ସର ପେସେଣ୍ଟସ୍ମାନଙ୍କ ପାଇଁ କାମ କରୁଛି। ଯଦି ମୁଁ କରିପାରୁଛି, ବହୁତ ଲୋକ କରିପାରୁଥିବେ। ତେବେ ତାଙ୍କୁ ଆମକୁ ଆଗକୁ ଆଣିବାକୁ ପଡ଼ିବ, ତାଙ୍କୁ ଆମକୁ ଇନ୍ସପାୟାର କରିବାକୁ ପଡ଼ିବ କି ସେମାନେ ନିଜ ଡିସେବିଲିଟିକୁ ଏବିଲିଟିରେ କନଭର୍ଟ କରିଛନ୍ତି। ଆଣ୍ଡ ସେଇ ମେସେଜଟା ଦେବା ପାଇଁକି ଆମେ ଲାଷ୍ଟ 3 ବର୍ଷ ହେବ ଧ୍ୱନି ଅର୍ଗାନାଇଜ୍ କରୁଛୁ, ଯାହାର ମେନ୍ ମୋଟୋ ରହୁଛି ଏମିତି କିଛି ବର୍ଗ ଲୋକମାନଙ୍କୁ ଆଣିକି ସୋସାଇଟିକୁ ଏଇଟା ଜଣେଇବା କି ଦେଖନ୍ତୁ, ସେମାନଙ୍କର କିଛି ଡିସେବିଲିଟି ଥାଇକି ବି ସେମାନେ ଯେଉଁଠି ଚାହୁଁଛନ୍ତି ସେଇଠି ପହଞ୍ଚି ପାରୁଛନ୍ତି।
ମ୍ୟାମ୍, ଆପଣ ଯେମିତି କହିଲେ ଆପଣ କ୍ୟାନ୍ସରକୁ ସର୍ଭାଇଭ୍ କରିଛନ୍ତି, ଆପଣଙ୍କର ଯେଉଁ ସଂଘର୍ଷ ଥିଲା ଆପଣ ତାକୁ କନଫିଡେନ୍ସ ବା ଗୋଟେ ଆତ୍ମବିଶ୍ୱାସ, ଦୃଢ଼ ଆତ୍ମବିଶ୍ୱାସରେ ପରିଣତ କରିଛନ୍ତି। ସମସ୍ତଙ୍କ ପାଖେ ହୁଏତ ସେ ଆତ୍ମବିଶ୍ୱାସ ନଥାଇପାରେ। ଆପଣ ସେଇଭଳି ଆତ୍ମବିଶ୍ୱାସ ବର୍ତ୍ତମାନ ଯେଉଁମାନେ ସଂଘର୍ଷ କରୁଛନ୍ତି ତାଙ୍କ ଭିତରେ କେମିତି ଆଣିବାକୁ ଚାହିଁବେ?
ଦେଖନ୍ତୁ, ସବୁ ଜିନିଷ ନିଜ ମନରେ ଥାଏ। ଯଦି ଗୋଟେ ଛୋଟ ଉଦାହରଣ ଦେବି, ଯେତେବେଳେ ଆମକୁ ଜ୍ୱରଟି ହେଉଛି, ଆମେ ଯଦି ଔଷଧଟି ଖାଇକି କାମ କରୁଛେ, ସବୁ ଜିନିଷ କରୁଛେ, ତାହେଲେ ଜ୍ୱର କଥା ଆମେ ଭୁଲି ଯାଉଛେ। କିନ୍ତୁ ଯଦି ଛୋଟ ଜ୍ୱରଟାକୁ ଆମେ ଭାବି ଦେଉଛେ ମୋତେ ବହୁତ କିଛି ହେଇଯାଇଛି ଏବଂ ଘରେ ରହୁଛେ, ବେଡ଼୍ରେ ଶୋଉଛେ, କିଛି କାମ କଲେ, ତାହେଲେ ଜ୍ୱରଟା ବି ବହୁତ ବଡ଼ ଲାଗୁଛି। ତ ସବୁ ଜିନିଷ ମଣିଷ ନିଜ ମନରେ ଥାଏ। ଯଦି ମଣିଷ ନିଜେ ଭାବିବ କି ଯାହା ଆସୁଛି ଆସୁ, ମୁଁ ସେ ଅସୁବିଧାଠୁ ବଡ଼। ଯେମିତି ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ କେବେ ବି ଭାବିଲି ମୋତେ କାହିଁକି ହେଇଥିଲା। ମୁଁ ସବୁବେଳେ ଭାବିଥିଲି କ୍ୟାନ୍ସର ହାରିବ, ମୁଁ ଯେମିତି ହେଲେ କ୍ୟାନ୍ସରଠୁ ଜିତିକି ରହିବି। ସେଇ ଯେଉଁ ମନୋବଳ, ସେଇ ଯେଉଁ ବିଶ୍ୱାସ ନିଜ ଉପରେ କେଉଁଠି ନା କେଉଁଠି ମୋତେ ହେଲ୍ପ କରିଥିଲା ଏଇ ଜିନିଷକୁ ଓଭରକମ୍ କରିବାକୁ। ଆଣ୍ଡ ମୁଁ ଅନ୍ୟମାନଙ୍କୁ ବି କୁହେ, ନିଜ ଭିତରେ ସବୁ ଜିନିଷ ଅଛି, ନିଜେ ଭାବ କି ହଁ ମୁଁ ଏଇଟା କରିପାରିବି, ତାହେଲେ ହିଁ ଆମେ ଯେକୌଣସି ଅସୁବିଧା ଆସୁ ଜିତିପାରିବା।
ତେବେ ଆମେ ଏଇଟା କହିପାରିବା କି ଯଦି ଆମକୁ ଜିତିବାର ଅଛି ତେବେ ସମସ୍ୟାକୁ ନୁହେଁ ସମାଧାନ ଖୋଜିବାକୁ ପଡ଼ିବ।
ଡେଫିନେଟଲି, ଆମେ ଯଦି ସମସ୍ୟାକୁ ଭାବିବା ତାହେଲେ ସମାଧାନ ମିଳିବନି, କିନ୍ତୁ ଯଦି ସମାଧାନ ଖୋଜିବା ତାହେଲେ ସମସ୍ୟା ଆପେ ଆପେ ଡରିକି ପଳେଇବ।
Thank you ma'am, thank you so much. Ma'am, ଆପଣଙ୍କୁ ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ, ନମସ୍କାର। ଆୱେକେନ୍ ଅର୍ଗାନାଇଜେସନର ଏକ ଭିନ୍ନ ପ୍ରୟାସ, ସାଧାରଣ ବ୍ୟକ୍ତିଙ୍କ ଭିତରେ ଯେଉଁ ଅସାଧାରଣତର ପ୍ରତିଭା ଅଛି, ଯେଉଁକି ସମାଜରେ ସେ ପ୍ରଭାବିତ ହେଉଛନ୍ତି, ସେଇଭଳି ଲୋକମାନଙ୍କ ସହିତ ଏଭଳି ଗୋଟେ ସଭା ଆୟୋଜନ ହେଇଛି। ଆପଣ ଏଥିରେ ସାମିଲ ହେଲେ, କେମିତି ନିଜକୁ ଅନୁଭବ ହେଉଛି?
ବହୁତ ବହୁତ ଧନ୍ୟବାଦ ବିପିଏଲ୍ ନ୍ୟୁଜ୍କୁ। ମୁଁ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ମୁଁ ଆଦିତ୍ୟ ବିର୍ଲା ଗ୍ରୁପ୍ର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିରେ AVP ଅଛି ଆଉ କମ୍ୟୁନିଟି ରିଲେସନ୍ ଆଉ ସଷ୍ଟେନେବିଲିଟି, ଯେଉଁଟାକି ସାମାଜିକ କାର୍ଯ୍ୟରେ ତତ୍ପର ରହିଛି। ମୋତେ ଆଜି ଧ୍ୱନି 2005ରେ ଯେଉଁ ଇନଭାଇଟ୍ କରିଛନ୍ତି ସ୍ପେଶାଲ ଗେଷ୍ଟ ହିସାବରେ, ମୁଁ ବହୁତ ବହୁତ ନିଜକୁ ଅନର୍ଡ ମାନୁଛି। ଏଇ ପ୍ରକାର ପ୍ରୟାସ ମୋତେ ଲାଗୁଛି ଆମେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଲେଭେଲରେ, କର୍ପୋରେଟ୍ ଲେଭେଲରେ, CSO ଲେଭେଲ୍ସରେ କରିବାର ଅଛି। ଯେମିତି କହିଲେ ଯେ ଓଡ଼ିଶାକୁ ଆମେ ଗୋଟେ କ୍ୟାନ୍ସର ମୁକ୍ତ ରାଜ୍ୟ କରିକି ଦେଖିବାକୁ ଚାହୁଁଛେ, ସେଇଥିରେ ମୁଁ ଆଜି ଯାହା କହିଲି ଯେ ଇଣ୍ଡିଭିଜୁଆଲ ଲେଭେଲରେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ସହଯୋଗ ନିଶ୍ଚିତ କରିବି। ଏଇଟା ଗୋଟେ ବହୁତ ୟୁନିକ୍ ପ୍ରୟାସ, ଯେଉଁଟାକି ଆପଣ ଜେନେରାଲି ଆପଣ ଦେଖିବେ ହେଲ୍ଥରେ ହେଉଛି, କ୍ୟାମ୍ପ ହେଉଛି, ଏ ପ୍ରକାର ମାନେ ସର୍ଭାଇଭର୍ସକୁ ଡାକିକି, ଯେଉଁମାନେ ୱାରିୟର, ଯେଉଁମାନେ ଜୀବନ ତାଙ୍କଠୁ ଆମେ ବହୁତ ଇନ୍ସପିରେସନ୍ ବି ନେଉଛୁ। ତ ମୋତେ ଲାଗୁଛି ଏଇଟା ଗୋଟେ ୟୁନିକ୍ ଇଭେଣ୍ଟ ଆଜି ହେଇଛି ଆଉ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ମୁଁ ଆଜି ଏ ଇଭେଣ୍ଟରେ ଯୋଗ ଦେଇପାରିଛି ଏବଂ ଇଣ୍ଡିଭିଜୁଆଲ ଲେଭେଲରେ ଏବଂ ମୋର କର୍ପୋରେଟ୍ ଲେଭେଲରେ ଯାହା ବି ଆମେ ଏଇ ପ୍ରକାର ଇଣ୍ଟରଭେନସନରେ, ଇନିସିଏଟିଭ୍ସରେ ଯୋଗ ଦେଇପାରିବୁ, ଆମେ ନିଜକୁ ଭାଗ୍ୟବାନ ମନେ କରିବୁ।
ମ୍ୟାମ୍, ଆମେ ଏଇଟା କହିପାରିବା, ଯେମିତି ଆମେ କହିଲେ କି ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ଆଣିବାର ଅଛି, ଏସବୁ ଜିନିଷକୁ ଆମେ ସଂଘର୍ଷ ଯେଉଁ କୁହାଯାଏ ନା କି ପଜିଟିଭିଟି ନିଜ ଭିତରେ ଗୋଟେ ଆଣିବାର ଅଛି। ଆପଣଙ୍କୁ ଲାଗୁନି କି ଏଇଭଳି ପ୍ରୋଗ୍ରାମ ଯଦି ହୁଅନ୍ତା, ସେଇ ଯେଉଁ ଲୋକ ଯିଏ ଆତ୍ମବିଶ୍ୱାସ ହରା ହେଇଯାଆନ୍ତି, ନିଜକୁ ଦୃଢ଼ ମନା କରନ୍ତିନି, ତାଙ୍କୁ ବି ଗୋଟେ ସାହସ ମିଳିବ?
ହଁ, ଆପଣ ସ୍ୱାଗତିକାଙ୍କୁ ଦେଖନ୍ତୁ, ସେ ଗୋଟେ ଉଦାହରଣ ଏଥିପାଇଁ। ସ୍ୱାଗତିକା ଯେମିତି ସେ କହିଲେ ଯେ ମୁଁ ଯେମିତି ଏଠୁ ମାନେ ବଢ଼ିଲି, ମାନେ ଏଇଠୁ ଫାଇଟ୍ କରିକି ବାହାରିଲି, ମୁଁ ସେମିତି ଆଉ 10 ଜଣଙ୍କୁ ସେ ଫାଇଟ୍ କରିବା ପାଇଁ ସାହସ ଦେବି। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ। ମୋତେ ଲାଗୁଛି ଆମେ ସମସ୍ତଙ୍କୁ ଏ ପ୍ରକାର ପ୍ରୟାସକୁ ଆମେ ବିଭିନ୍ନ ଯେଉଁ ଜାଗାରେ ଆମେ ଦେଖୁଛେ ଲୋକ ଟିକେ ଡିପ୍ରେସ୍ ହେଇଯାଉଛନ୍ତି, ୟଙ୍ଗ ମାସ୍ ହେଇଯାଉଛନ୍ତି, ସ୍କୁଲ କଲେଜରେ ନେଇକି ଦେଖେଇବା କଥା କି look, if they can fight, you can fight. If they are growing and they can stand, you can stand.
Thank you ma'am, thank you so much.